ସାନ ପିଲାଟିଏ ହେଲେ ତାର ବୁଦ୍ଧିକୁ ତାରିଫ କରିବାକୁ ହେବ। ବୟସ ଅଧିକ ହୋଇନଥିଲେ ବି ବୁଝିଛନ୍ତି କର୍କଟ ରୋଗୀଙ୍କ ଦୁଃଖ କଷ୍ଟ। ଏହି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ଜୀବନ ହାରିଲା ପରେ ପରିବାର ଲୋକଙ୍କୁ ଯେ କେତେ ଗଭୀର ଆଘାତ ଲାଗିଥାଏ, ଅନୁଭବ କରିଛନ୍ତି ସେହି କଷ୍ଟ। ଏଥିଲାଗି କ୍ୟାନ୍ସର ରୋଗୀଙ୍କ ଉଦ୍ଦେଶ୍ୟରେ ଝିଅଟି ନିଜର କେଶ ଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଭଳି ଏକ ମହତ୍ କାମ କରି ଦେଖାଇଛନ୍ତି କଟକରେ ରହୁଥିବା ସମୀକ୍ଷା ନାୟକ, ଯିଏ କ୍ୟାନ୍ସର ପୀଡ଼ିତଙ୍କ ପାଇଁ ଦାନ କରିଛନ୍ତି ଚୁଟି। ନିଜର 13.5 ଇଞ୍ଚ ଲମ୍ବା ଚୁଟିକୁ କାଟି କ୍ୟାନ୍ସର ରୋଗୀଙ୍କ ହେୟାର ୱିଗ୍ ପାଇଁ ଦାନ କରିଛନ୍ତି ସମୀକ୍ଷା। ମୁମ୍ବାଇସ୍ଥିତ ମଦତ ଚାରିଟେବୁଲ ଟ୍ରଷ୍ଟ ସହ ଯୋଗାଯୋଗ କରି ଏହି ଚୁଟି ଦାନ କରିଛନ୍ତି ସମୀକ୍ଷା। କଟକ କଲ୍ୟାଣନଗର ବାସିନ୍ଦା ସୁରେଶ ଚନ୍ଦ୍ର ନାୟକ ଓ ମାନସୀ ନାୟକଙ୍କ ଝିଅ ସମୀକ୍ଷା ମୁଣ୍ଡଳୀସ୍ଥିତ ଜବାହରଲାଲ ନବୋଦୟ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି। ଅନେକ ବ୍ୟକ୍ତି ଅଙ୍ଗଦାନ ପାଇଁ ଆଗ୍ରହ ପ୍ରକାଶ କରୁଥିବାର ଦେଖି ସମୀକ୍ଷା କେଶଦାନ କରିବାର ନିଷ୍ପତ୍ତି ନେଇଥିଲେ। ଚିକିତ୍ସା ସମୟରେ କ୍ୟାନ୍ସର ରୋଗୀଙ୍କର ଚୁଟି ଉପୁଡ଼ିଯାଏ। ସେମାନେ ଚୁଟି ହରାଉଥିବା ବେଳେ ସେମାନଙ୍କ ପାଇଁ ସମୀକ୍ଷାଙ୍କର ଏହା ହେଉଛି ଏକ ପ୍ରୟାସ। ତେବେ ଆଗକୁ ଜଣେ ଭଲ ଚିକିତ୍ସକ ହୋଇ ନିଃଶୁଳ୍କ ରୋଗୀ ସେବା କରିବାର ଲକ୍ଷ୍ୟ ରଖିଛନ୍ତି ସମୀକ୍ଷା। ଦର୍ଶକ ବନ୍ଧୁ, ମାତ୍ର 15 ବର୍ଷର ଝିଅ ସମୀକ୍ଷା ଯଦି ଏଭଳି ଭାବିପାରୁଛନ୍ତି, ତାହେଲେ ଆମେ କାହିଁକି ପଛରେ ରହିଯିବା? ବିଶେଷ କରି ଯୁବପିଢ଼ିଙ୍କ ପାଇଁ ସମୀକ୍ଷା ହେଉଛନ୍ତି ଜଣେ ଆଦର୍ଶ। ନିଜର ଲମ୍ବା ଚୂଳ ହେବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, ଆଉ ଚୂଳକୁ ଭଲ ପାଇବା ସହ ତାକୁ ନେଇ ବେଶ୍ ଖୁସି ହୁଅନ୍ତି। ତଥାପି ନିଜ ଚୂଳକୁ ଭଲ ପାଉଥିବା ସମୀକ୍ଷା ତାକୁ ଦାନ କରିଛନ୍ତି ଏକ ମହତ୍ କାମ ପାଇଁ। କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।